ଇରାନ, ଆମେରିକା, ଇସ୍ରାଏଲ ଭିତରେ ଚାଲିଥିବା ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ବିପଦ ପଡ଼ିଛି। ଉପସାଗରୀୟ ଅଞ୍ଚଳରେ ହର୍ମୁଜ ପ୍ରଣାଳୀରେ ଜାହାଜ ଯାତାୟାତ ପ୍ରଭାବିତ ହୋଇଛି। ୟା ଭିତରେ ୟେମେନର ହୁତି ବିଦ୍ରୋହୀମାନେ ଏବେ ବାବ୍ ଅଲ୍ ମାଣ୍ତେବ ପ୍ରଣାଳୀକୁ ଅବରୋଧ କରିବାକୁ ଧମକ ଦେଇଛନ୍ତି। ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଯେକୌଣସି ମୁହୂର୍ତ୍ତରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ହୁତି ନେତା ଅବଦୁଲ ମାଲିକ ଅଲ୍ ହୁତି କହିଛନ୍ତି, ତାଙ୍କ ସୈନ୍ୟମାନେ ଟ୍ରିଗର ଉପରେ ଆଙ୍ଗୁଠି ରଖିଛନ୍ତି। ଯଦି ସଂଘର୍ଷ ବଢ଼େ ତେବେ ବାବ୍ ଅଲ୍ ମାଣ୍ତେବ ବନ୍ଦ କରିବେ ଏବଂ ବାବ୍ ଅଲ୍ ମାଣ୍ତେବକୁ ଲୁହର ଦ୍ୱାର, ଏହା ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ୟେମେନକୁ ଏବଂ ଇରିଟ୍ରିଆ ଠାରୁ ପୃଥକ କରେ। ଏଥିସହିତ ଏହା ଲୋହିତ ସାଗରକୁ ଆଡେନ୍ ଉପସାଗର ଏବଂ ଭାରତ ମହାସାଗର ସହିତ ସଂଯୋଗ ବି କରେ। ସୁଏଜ୍ କେନାଲ ମାଧ୍ୟମରେ ଏସିଆ ଓ ୟୁରୋପ ଭିତରେ ବାଣିଜ୍ୟ କରୁଥିବା ପ୍ରତ୍ୟେକ ଜାହାଜକୁ ଏହି 29 କିଲୋମିଟର ଚଉଡ଼ା ଚ୍ୟାନେଲ ଦେଇ ଯିବାକୁ ପଡ଼ିଥାଏ। ଯଦି ଏ ରାସ୍ତାଟି ବନ୍ଦ ହୁଏ ତେବେ ଜାହାଜଗୁଡ଼ିକୁ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ବୋଲି ଯିବାକୁ ପଡ଼ିବ ଏବଂ ଯାତ୍ରା ପ୍ରାୟ 10ରୁ 15 ଦିନ ବିଳମ୍ବ ହେବ ଏବଂ ଖର୍ଚ୍ଚ ବି ବୃଦ୍ଧି ପାଇବ। ଯଦି ଉଭୟ ହର୍ମୁଜ ପ୍ରଣାଳୀ ଏବଂ ବାବ୍ ଅଲ୍ ମାଣ୍ତେବ ଏକକାଳୀନ ବନ୍ଦ ହୋଇଯାଏ ତେବେ ଏହା ବିଶ୍ୱ ବାଣିଜ୍ୟ ପାଇଁ ଏକ ବିପର୍ଯ୍ୟୟ ଠାରୁ କମ୍ ହେବ ନାହିଁ। ତେବେ ହର୍ମୁଜକୁ ନେଇକି ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ଏ ଯୁଦ୍ଧ ଦ୍ୱାରା ହର୍ମୁଜ ପ୍ରଣାଳୀ ବନ୍ଦ ହୁଏ ଯଦି ବହୁତ କିଛି ପ୍ରଭାବିତ ବିଶ୍ୱ ବଜାର ହେବ। ଇରାନ ସମର୍ଥିତ ୟେମେନ ହୁତି ବିଦ୍ରୋହୀଙ୍କର ଏବେ ଧମକ, ଏ ଧମକକୁ ନେଇକି ବିଶ୍ୱ ବଜାର ବି ଅସ୍ଥିର ହେବାକୁ ଆରମ୍ଭ କଲାଣି କି ବାବ୍ ଅଲ୍ ମାଣ୍ତେବ ଚ୍ୟାନେଲକୁ ଅବରୋଧ କରିବା ପାଇଁ ହୁଥି ଧମକ ଦେଲାଣି। ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଭିତରୁ ଅନ୍ୟତମ ହେଉଛି ବାବ୍ ଅଲ୍ ମାଣ୍ତେବ ଏବଂ 29 କିଲୋମିଟର ଚଉଡ଼ା ଚ୍ୟାନେଲ ଦେଇ ଯିବାକୁ ପଡ଼ିଥାଏ ଏବଂ ଏହା ୟେମେନକୁ ଜିବୁତି ଏଥିସହିତ ଇରିଟ୍ରିଆ ଠାରୁ ପୃଥକ ମଧ୍ୟ କରିଥାଏ, ଅଲଗା ମଧ୍ୟ କରିଥାଏ। ଲୋହିତ ସାଗରକୁ ଆଡେନ୍ ଉପସାଗର ଏବଂ ଭାରତ ମହାସାଗର ସହିତ ସଂଯୋଗ କରିବାର ମାଧ୍ୟମ ଅଟେ। ଏଥିସହିତ ଯଦି ବାବ୍ ଅଲ୍ ମାଣ୍ତେବର ମାର୍ଗ ବନ୍ଦ କରାଯାଏ, ଜାହାଜଗୁଡ଼ିକ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ବୋଲି ଯିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଏସିଆ ଏବଂ ୟୁରୋପ ଭିତରେ ବାଣିଜ୍ୟ କରୁଥିବା ଜାହାଜ ଦେଇ ଯାଇଥାଏ ଏବଂ ଏହି ଦୁଇଟି ରୁଟ୍ ବିଶ୍ୱର ପ୍ରାୟ 30% ଯେଉଁ ସାମୁଦ୍ରିକ ବା ସମୁଦ୍ରଜାତ ତୈଳ ରହିଛି ତାର ପରିବହନର ମାର୍ଗ ରହିଥାଏ। ବାବ୍ ଅଲ୍ ମାଣ୍ତେବ ଦେଇ ପ୍ରତିଦିନ 8.8 ନିୟୁତ ବ୍ୟାରେଲ ତେଲ ଯାଆସ କରିଥାଏ, ପରିବହନ କରିଥାଏ। ଏସିଆରୁ ୟୁରୋପକୁ ଇଲେକ୍ଟ୍ରୋନିକ୍ସ ହଉ, ଯନ୍ତ୍ରପାତି, ଏଥିସହିତ ଶସ୍ୟ ଯୋଗାଣ, ଏସବୁ କିଛି ଯାଇଥାଏ। ଯଦି ବନ୍ଦ ହେଉଛି ବାବ୍ ଅଲ୍ ମାଣ୍ତେବ ତାହେଲେ ଏସବୁ କିଛି ପ୍ରଭାବିତ ହେବ। କେବଳ ସେତିକି ନୁହେଁ, ଅଶୋଧିତ ତୈଳ ମୂଲ୍ୟ ମଧ୍ୟ ନିୟନ୍ତ୍ରଣ ବାହାରକୁ ଯାଇପାରେ ବୋଲି ବଜାର ବିଶେଷଜ୍ଞମାନେ ଏବେଠୁ ଆକଳନ କରିବା ଆରମ୍ଭ କଲେଣି। ପ୍ରଥମେ ହର୍ମୁଜ ପ୍ରଣାଳୀ, ଏବେ ବାବ୍ ଅଲ୍ ମାଣ୍ତେବକୁ ନେଇକି ହୁଥିର ଇଏ ଧମକ ପୁରା ବିଶ୍ୱ ବଜାରକୁ, ଗ୍ଲୋବାଲ ମାର୍କେଟକୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥିତିକୁ ନେଇଯାଇପାରେ ବୋଲି ଆଲୋଚନା।